ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଆଜି ଭିଡ଼ିଓଟା ମସ୍ତ ହେବ ପୁରା। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ତ ଆଜି ବାର୍ଡ଼ସର ଷ୍ଟକ୍ କ'ଣ ଅଛି ଆଉ ଫାର୍ମରେ ବି କ'ଣ ଗୁଡ଼ା ବି ଅଛି, ତ ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ବଜି ପାଖରୁ ଆରମ୍ଭ କରିବା, ଯେଉଁଟା ଡିମାଣ୍ଡେବୁଲ୍। ସମସ୍ତେ ହିଁ ଏବେ ପଚାରୁଛନ୍ତି, ଭାଇ ବାର୍ଡ଼ସ୍ ଏବେ ଅଛନ୍ତି କି ନାହାନ୍ତି, ବାର୍ଡ଼ସ୍ ଏବେ ଅଛନ୍ତି କି ନାହାନ୍ତି। ତ ବାର୍ଡ଼ସରୁ ମୁଁ ଷ୍ଟାର୍ଟ କରିଦେବା ପାଇଁ ଚାହୁଁଛି। ବାର୍ଡ଼ସ୍ ଏବେ ଦେଖନ୍ତୁ, ଯାହା ବି ଥିଲା, ଏଇଟା ତ ଆମର ଆଡ଼ପ୍ସନ୍ ବାଲା ବାର୍ଡ଼, ଯେଉଁଟା କେମିତି ପାଇବେ, କ'ଣ କରିବେ, ତା ବିଷୟରେ ଏଇ ଭିଡ଼ିଓର ଲାଷ୍ଟରେ ମୁଁ କହିଦେବି ଆଜି। ତ ୱିନର୍ ବି ଡିକ୍ଲାରେସନ୍ ଆଜିକାଲି ଭିତରେ ହେଇଯିବ, କାରଣ ଭିଡ଼ିଓ ବହୁତ ଦିନ ହେଲା ବନ୍ଦ ଥିଲା, ଆପଣମାନେ ବି ଅପେକ୍ଷା କରିଥିଲେ ତ କେବେ କେବେ ମିଳୁଛି ବାର୍ଡ଼ସ୍, ତ ମୁଁ ଜଣେଇଦେବି ଆଜି। ତ ଏଠି ଆଉ ଦେଖୁଥିବେ, ମେଲ୍ ଦୁଇ ପିସ୍ ଅଛନ୍ତି, ଏଇଟା ତ ଫିମେଲ୍ ଆଉ ନାହାନ୍ତି। ଟୋଟାଲି କହିବାକୁ ଗଲେ ମାନେ ତିନି ପିସ୍ ଆଉ ମେଲ୍ ଅଛନ୍ତି ଜମା। ଆଉ ସେପଟେ କିଛି ବାର୍ଡ଼ସ୍ ଅଛନ୍ତି ଯେଉଁଗୁଡ଼ା ଆଜି ଧରିବା, ତ ନହେଲେ ବାର୍ଡ଼ସ୍ ଜମା ଷ୍ଟକ୍ ହିଁ ନାହାନ୍ତି। ଯେଉଁ ଭାଇମାନେ ମେସେଜ୍ କଲ୍ କରୁଥିଲେ, ତ ସେମାନଙ୍କୁ କହିଦେବା ପାଇଁ ଚାହୁଁଛି, ବାର୍ଡ଼ସ୍ ଟୋଟାଲି ଷ୍ଟକ୍ ନାହାନ୍ତି। ଆଜି ଧରିଲା ପରେ ଜଣାପଡ଼ିବ, କାରଣ ପାଣି ଫାଣି ଦିଆହେଇନି, କାରଣ ମୁଁ ସବୁ ଖାଇବା ଦେଇକି ପଳେଇଥିଲି ସକାଳୁ ପୁରା। ତ ଏବେ ହେଲାଣି ସମୟ 7:30, ଖରା ବି ପ୍ରବଳ। ତ ଏଗୁଡ଼ା ଆଜି ସଫା ହେବ ପୁରା, ଯାହା ବି ଅଛି ପୁରା ସଫା ହେବ ଭଲ କି। ତ ତାପରେ ପାଣି ଫାଣି ଦେବା, ତାପରେ ବାର୍ଡ଼ସ୍ ଯେତିକି ଅଛନ୍ତି ତ ସକାଳୁ ସକାଳୁ ଧରିକି ରଖିବା ଭିତରେ ତ କେତେ କ'ଣ ଅଛନ୍ତି। ଫାର୍ଷ୍ଟ କାମ ହେଉଛି ଆମର ବାର୍ଡ଼ସ୍ ଆଜି ଫାର୍ମଟାକୁ ପୁରା ସଫା କରିବା। ତ ସଫା କରି ସାରିଲା ପରେ ଆଜି ବହୁତ ସାରା କାମ ଅଛି ଏଠି, ତ କ'ଣ କ'ଣ ଦିଆହେବ। ଆଉ ମେଡ଼ିସିନ ଉପରେ ଯେଉଁ ଭାଇମାନେ ଭିଡ଼ିଓ ଖୋଜୁଥିଲେ, ସେଇଟା ନେକ୍ସଟରୁ ଆସୁଛି। ମେଡ଼ିସିନ ଉପରେ ଟୋଟାଲ୍ A to Z ଯାହା ବି ମେଡ଼ିସିନ ବାର୍ଡ଼ସଙ୍କ ଉପରେ ଦିଆହୁଏ, ତ ତା ବିଷୟରେ ପୁରା ଡିସ୍କସନ୍ କରିଦେବି। ତ ଖାଲି ଆପଣ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିକି ରଖନ୍ତୁ ଚ୍ୟାନେଲକୁ। ତ ଏଗୁଡ଼ା ଦେଖିଦିଅନ୍ତୁ। ତ ଜଲ୍ଦି ଜଲ୍ଦି କରି ସଫା କରିଦେବା ପୁରା। ତ ଏବେ ଦେଖିପାରୁଥିବେ, ଏଇ ରୁମ୍ଟା ବି ଆମର ସଫା ହେଇଗଲା। ଏଇଠି ସବୁ ଯେତିକି ଅସନା ଅଛି, ସେପଟେ ସବୁ ବାର୍ଡ଼ସକୁ ପାଣି ଖାଇବା ସବୁ ଦିଆ ହେଇସାରିଲାଣି। ତ ଏବେ ସେମାନେ ବି ଆରାମସେ ଖାଇବା ଖାଇଲେଣି। ଏଇଠି ଦେଖନ୍ତୁ, ଆମର ଗୋଟେ କକଟେଲ୍ ଛୁଆ ଅଛି, ନୂଆ ଗୋଟେ କକଟେଲ୍ ଛୁଆ ଅଛି। କେବେ ତାକୁ ଭଲ କି ଆପଣମାନଙ୍କୁ ଦେଖେଇବି, ଦେଖାଉଛି ରୁହନ୍ତୁ, ଯେତିକି ପାରିବି। ତାକୁ ଡିଷ୍ଟର୍ବ କରିବିନି, କାରଣ ନୂଆ ନୂଆ ବାହାରିଛି ସେଟା, ତ ସେଇଥିପାଇଁ ତାକୁ ବେଶୀ ଡିଷ୍ଟର୍ବ କରିବିନି। ତ ଏଇଟା ଦେଖନ୍ତୁ, ଏଇ କକଟେଲ୍ ଛୁଆଟା ଅଛି, ଗୋଟେ ଲେମନରେ ଟିକେ ବାହାରିଛି ଜଣାପଡ଼ୁଛି। ବକ୍ସ ଗୁଡ଼ା ସବୁ ଆଜି ସଫା ହେବ। ଦେଖିପାରୁଥିବେ, ଭିତର ଗୁଡ଼ା ପୁରା ଅପରିଷ୍କାର ହେଇକି ଅଛି, କାରଣ ଗୋଟେ ଛୁଆ ନାହାନ୍ତି। ଏଗୁଡ଼ା ସବୁ ଏଇଭଳିଆ ହେଇଛି କଣ୍ଡିସନ୍ ହେଇ। ତ ଏଗୁଡ଼ାକୁ ଆଜି ସଫା ହେବ ସବୁ, ନୂଆ ମେଟେରିଆଲ୍ ଏଗୁଡ଼ାରେ ସବୁ ଦିଆହେବ। ଏଇଟା ତ ଫାଙ୍କା ଅଛି, ଏଟାରେ ଦେବା। ତ ଏଟାରେ ବି ତ ଏଇ ନୂଆ ଛୁଆ ବାହାରିଲା, ତ ଆକୁ ବି ସଫା କରିକି ଭଲ ଦେଇଦେବା ଆମର ନେଷ୍ଟିଂ ମେଟେରିଆଲ୍। ରୁମ୍ଟା ବି ଆମର ସଫା ହେଇକି ଦେଖନ୍ତୁ, ଖାଇବା ପାଣି ସବୁ ଦେଇ ଦିଆହେଇଛି। ତ ସେମାନେ ସବୁ ପାଣି ଖାଇବା ସବୁ ବାର୍ଡ଼ସ୍ ପୁରା ଏନ୍ଜୟ କରୁଛନ୍ତି ଏଠି। ତ ଟିକେ ସମୟ ହେଇଗଲାଣି, ତ ସେଥିପାଇଁ ମୁଁ ଏବେ ଗରମ ଟିକେ ପଡ଼ିଲାଣି, ତ ସେଥିପାଇଁ ମୁଁ ଏବେ ଚଢ଼େଇ ଧରୁନାହିଁ। ଭାବୁଛି ଇଭିନିଂରେ ଟିକେ ଥଣ୍ଡା ପାଗ କଲେ ମୁଁ ତାକୁ ଧରିବି, ଧରିକି ଆଣିକି ସେପାରେଟ୍ କରିବି। ସେପାରେଟ୍ କଲା ମାନେ ଆପଣଙ୍କୁ ଜଣେଇବି ତ କେତେ ପେୟାର ରହିଲା, କାରଣ ପାଞ୍ଚ ପେୟାର ଗୋଟେ ମୋର ଅର୍ଡ଼ର ଥିଲା। ତ ସେଥିପାଇଁ ବାର୍ଡ଼ସ୍ ଆଜି ଚୁଜ୍ କରିକି ରଖିବା ପାଇଁ ପଡ଼ିବ କେତେ ପେୟାର ରହୁଛି। ତ ଦେଖୁଥିବେ କେଉଁ ଭଳିଆ ସଫା ସଫା କରିକି ରଖିଛନ୍ତି, ମାନେ ସଫା ହିଁ ନିଜେ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଗୋଲ୍ଡିଆନ୍ ଯେଉଁମାନଙ୍କର ଭାଇମାନେ ସବୁ ଦରକାର ହେଉଥିଲା କହୁଥିଲେ, ଏଇଠି ଦେଖନ୍ତୁ ଗୋଲ୍ଡିଆନ୍ ସବୁ ଅଛନ୍ତି। ବ୍ଲୁ ଗୋଲ୍ଡିଆନ୍ ଗୋଟେ ଅଛି, ଅର୍ଡ଼ିନାରୀ ଗୋଲ୍ଡିଆନ୍ ଯେଉଁ ଗ୍ରୀନ୍ଟା ଅଛି ଗୋଟେ ଅଛି, ଆଉ ତିନି ପିସ୍ ୟେଲୋ ଗୋଲ୍ଡିଆନ୍ ଅଛି। ସବୁକା ଫିମେଲ୍ ଅଛନ୍ତି, ଯେତିକି ଅଛନ୍ତି ସବୁକା ଫିମେଲ୍ ଅଛନ୍ତି। ଯାହାର ବି ଏକ୍ସଚେଞ୍ଜ କରିବାର ଅଛି, ମେଲ୍ କି ଫିମେଲ୍ ଦରକାର ଅଛି, ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଭଲ ପ୍ରାଇସ୍ରେ ଦେବି। ସ୍କ୍ରିନ୍ରେ ବି ନମ୍ବର ଚାଲିଛି। ତ ଏଠି ବି ଫିଞ୍ଚ କିଛି ଅଛନ୍ତି, ଫିଞ୍ଚ ବି ଆପଣ ନେଇପାରିବେ। ଏଠି କିଛି ଅଛନ୍ତି ମେଲ୍, ଫିମେଲ୍ ବହୁତ କମ୍। ମେଲ୍ ଯଦି ଯାହାର ଦରକାର ଅଛି ମୋତେ ଜଣାଇବେ। ମେଲ୍ ହିଁ ସବୁ ଏଠି ଅଛନ୍ତି। ବେଙ୍ଗଲୀ ଗୁଡ଼ା ସେଲ୍ରେ ନାହିଁ, ଓନ୍ଲି ଜେବ୍ରା ଫିଞ୍ଚ ତିନି ପିସ୍ ମେଲ୍ ଅଛି। ଯାହାର ଦରକାର ଅଛି ମୋତେ ଜଣାଇବେ। ଆଉ ଯେଉଁ ଆମର ଥିଲା ଯେଉଁ ଫ୍ରି ଆଡ଼ପ୍ସନ୍ରେ ଯେଉଁ ବାର୍ଡ଼ସ୍ ଆମର ଥିଲା, ଫ୍ରି ଆଡ଼ପ୍ସନ୍ରେ ଯେଉଁ ବାର୍ଡ଼ସ୍ ଥିଲା ଆମର, ତ କିଏ ପାଇବ ବୋଲି ଆପଣମାନେ ବି ଥିଲେ ଯେ କିଏ ପାଇବ, ତ ସେଟା ହେଉଛି ମୁଁ ଆଜି ଚେକ୍ କରୁଥିଲି। ଯେଉଁ ଭାଇମାନେ ଆକ୍ଟିଭ୍ ଅଛନ୍ତି, ତିନି ଜଣ ଆକ୍ଟିଭ୍ ରହୁଛନ୍ତି, କିନ୍ତୁ କମେଣ୍ଟ ବି ତାଙ୍କର ଭଲ ଅଛି, କିନ୍ତୁ ଫାଷ୍ଟ ରେସ୍ପଣ୍ଡ ଯିଏ କରୁଛନ୍ତି ତ ତାଙ୍କୁ ହିଁ ସେଇ ୱିନର୍ ଡିକ୍ଲାରେସନ୍ କରିବି। ତ ଆପଣ ଲାଷ୍ଟ ତକ୍ ଚେକ୍ କରନ୍ତୁ ଭିଡ଼ିଓ, ତ ଜାଣିପାରିବେ କିଏ ରହୁଛନ୍ତି ଆଜିକାର ୱିନର୍ ହେବେ। ତ ଏଇଟା ଜଲ୍ଦି ଜଲ୍ଦି ଆର ୱିନର୍ ଇଏ କରିକି ନେକ୍ସଟ ବାର୍ଡ଼ ଆଣିବା ଫ୍ରି ଆଡ଼ପ୍ସନ୍ ପାଇଁ ପୁଣି। ତ ଫାଇନାଲି ଦେଖିପାରୁଥିବେ, ଏଠି କିଛି ଛୁଆ ଧରା ହେଇଛି, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଛୁଆ। ତ ଏଠି ଚାରିଟା ଅଛନ୍ତି, ଦେଖିପାରୁଥିବେ, ଏକ, ଦୁଇ, ତିନି, ଚାରି। ଟୋଟାଲ୍ ଏବେ ଅଛନ୍ତି ତିନି ପେୟାର ହେବ, ସରି, ଚାରି ପେୟାର ଅଛନ୍ତି ଏବେ ଟୋଟାଲ୍, ମେଲ୍ ଫିମେଲ୍ କନଫର୍ମ ସହ ଚାରି ପେୟାର ଅଛନ୍ତି। ତ ଏଠି କିଛି ଆଉ ଏଠି କିଛି, ଟୋଟାଲ୍ ଚାରି ପେୟାର ଏବେ ଛୁଆ ଅଛନ୍ତି। ଯାହାର ବି ଦରକାର ଅଛି ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ତାକୁ ମୁଁ ଦେଇଦେବି। ଆଉ ଯେଉଁ ରହିଲା ଆମର ୱିନର୍ ଡିକ୍ଲାରେସନ୍ ପାଇଁ, ଏଇ ଯେଉଁ ଆମର ମେଲ୍ଟା।
ତ ଏଇଠି ମେଲ୍ଟା ଆମର ଯେଉଁ ପୂର୍ବ ଭିଡ଼ିଓ ଦେଖିଥିବେ, ମେଲ୍ ଫିମେଲ୍ ଏଠି ଥିଲା, ଏଠି ଫିମେଲ୍ଟା ଅଛି। ମେଲ୍ଟା ଏକ୍ସପାୟାର ହେଇଗଲା କିଛି କାରଣ ଯୋଗୁଁ, ସେଥିପାଇଁ ନୂଆ ମେଲ୍ ଏଠି ମୁଁ ଏଡ଼୍ କରିଦେଲି। ଦେଖନ୍ତୁ, ତ ୟାର ବି କମ୍ବିନେସନ୍ ବହୁତ ହି ମସ୍ତ ଅଛି, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ମିଳିବ। ତ ଯେଉଁ ଭାଇମାନେ follow, like, comment, share କରୁଥିବେ, ତ ସେଇମାନେ ଭାଇମାନେ ହିଁ ପାଇପାରିବେ। ତ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ କହିଦେବି, ୱିନର୍ ଡିକ୍ଲାରେସନ୍ କରିଦେବି କିଏ ହେଉଛନ୍ତି ୱିନର୍। ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ ନିହାତି। ଆପଣ କେଉଁ ଲୋକେସନରେ ଦେଖୁଛନ୍ତି, ଜଲ୍ଦି କମେଣ୍ଟ କରନ୍ତୁ।